ବିଜୟ ବେହେରାଙ୍କ ପରିବାରଙ୍କ ବିଷୟରେ ଆମେ କିଛି ଦିନ ପୂର୍ବେ ନ୍ୟୁଜ୍4ଓଡ଼ିଶା ଚ୍ୟାନେଲରେ ଖବର ପ୍ରସାରିତ କରିଥିଲୁ। ତେବେ ଏହି ଖବର ପ୍ରସାରଣ ହେଲା ପରେ ବାଲେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ 499, ଏହା ମାନେ ରହୁଛି, ଏ ସଂଗଠନର ଲକ୍ଷ୍ୟ ରହୁଛି ମେମ୍ବର 499ର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କ ସହାୟତା କ୍ରମେ ଯେଉଁ ଅସହାୟ ବ୍ୟକ୍ତି ବା ଯେଉଁ ପରିବାରର ଲୋକମାନେ ଅସୁବିଧାରେ ପଡ଼ିଥିବେ, ସେମାନେ ଯାଇ ସେମାନଙ୍କ ବିପଦ ସମୟରେ ଛିଡ଼ା ହେବେ। ତେବେ ଏଇଭଳି ଏକ ସଂଗଠନ ରହିଛି ବାଲେଶ୍ୱର ଜିଲ୍ଲାରେ। ତେବେ ଏହି ସଂଗଠନ ଆଜି ପହଞ୍ଚିଛନ୍ତି ଚରବସ୍ତ ଗ୍ରାମର ଯେଉଁ ସ୍ୱର୍ଗତ ବିଜୟ ବେହେରାଙ୍କ ପରିବାର ପାଖରେ। ସ୍ୱର୍ଗତ ବିଜୟ ବେହେରା କର୍କଟ ରୋଗରେ ମୃତ୍ୟୁ ହେଲା ପରେ ସମ୍ପୂର୍ଣ୍ଣ ଭାବେ ବେସାର ହୋଇଯାଇଥିଲା ତାଙ୍କର ଛୋଟ ପରିବାର। ତ ଛୋଟ ପରିବାର କହିଲେ ତାଙ୍କର 2 ବର୍ଷର ଶିଶୁପୁତ୍ର ଏବଂ 5 ବର୍ଷର ଝିଅ ଏବଂ ଜଣେ ତାଙ୍କର ଯେଉଁ ସ୍ତ୍ରୀ ରହିଛନ୍ତି, ସେ ହେଉଛନ୍ତି ମାନସିକ ବିକୃତ ବୋଲି ଆମେ ସୂଚନା ପାଇଛୁ। ତ ସେଇ ବିଷୟରେ ଆମେ ଖବର ପ୍ରସାରିତ କରିଥିଲୁ। ଖବର ପ୍ରସାରିତ ହେଲା ପରେ ତାଙ୍କୁ ସହାୟତାର ସୁଅ ଛୁଟିଛି। ତେବେ ସେଇଭଳି ଏକ ସ୍ୱେଚ୍ଛାସେବୀ ସଂଗଠନ ଆସି ଚରବସ୍ତ ଗ୍ରାମରେ ପହଞ୍ଚିଛନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଯେଉଁ ସେଇ 499 ଓଡ଼ିଶା ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ରହିଛି, ବରିଷ୍ଠ ସଦସ୍ୟ ରହିଛନ୍ତି, ଆସନ୍ତୁ ଆମେ ସିଧାସଳଖ କଥା ହେବା ସେଇ ବରିଷ୍ଠ ସଦସ୍ୟଙ୍କ ସହିତ। ସେ ଯେଉଁ ପ୍ରକାର ଭାବେ ସ୍ୱର୍ଗତ ବିଜୟ ବେହେରାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି। ନ୍ୟୁଜ୍4 ଓଡ଼ିଶାକୁ ସ୍ୱାଗତ କରିବି।
ମୁଁ
ଆଜି ଯେଉଁ ପ୍ରକାର ଭାବେ ସ୍ୱର୍ଗତ ବିଜୟ ବେହେରାଙ୍କ ପରିବାର ସହଯୋଗର ହାତ ବଢ଼ାଇଲେ, କ'ଣ କହିବେ?
ଧନ୍ୟବାଦ ଭାଇ। ମୁଁ ତାପସ କୁମାର ପରିଡ଼ା, ଏଇ ଆମ ଟିମ୍ 499 ଓଡ଼ିଶାର ଗୋଟେ ସଦସ୍ୟ। ଆଉ ଆମେ ଯେବେ ଖବର ପାଇଲୁ ଯେ ଏଭଳିଆ ଗୋଟେ ଘଟଣା ଘଟିଛି, ଆଉ ଆମର ନିକଟତର ଗ୍ରାମ, ମୋ ଘର ଏଇ ବାଲିଆପାଳରେ, ତ ମୁଁ ଯେବେ ଖବର ପାଇଲି, ମୁଁ ସିଦ୍ଧାନ୍ତ କଲି ଯେ ଆମ ତରଫରୁ କିଛି ଯାହା ଯେମିତି କିଛି ହେଇପାରିବ ଆମେ ନିଶ୍ଚିତ ଏଠି ସାହାଯ୍ୟ କରିବୁ। କାହିଁକିନା ଆମର ଲକ୍ଷ୍ୟ ଅଛି, ଆମର ଯେଉଁ ଅସହାୟ ଅନାଥ ଯେଉଁ ପିଲାମାନେ ଅଛନ୍ତି, ତ ତାଙ୍କୁ ଆମେ ଯିଏ ବି ଅସହାୟରେ ପଡ଼ିଛନ୍ତି କି ଅସୁବିଧାରେ ପଡ଼ିଛନ୍ତି ତାକୁ ଆମେ ସାହାଯ୍ୟ କରିବୁ। ତ ଆମର ଲକ୍ଷ୍ୟ ହେଉଛି ଟିମ୍ 499 ଲକ୍ଷ୍ୟ ହେଉଛି ସେୟା। ତ ଆମେ 500 ମେମ୍ବର ଆମେ ମାନେ ନିଯୁକ୍ତି କରିବୁ, ଆମେ 500 ମେମ୍ବର ଆଣିବୁ, ପ୍ଲସ୍ ଆମେ ଏଇ ଯେଉଁଠି ଯିଏ ଅସୁବିଧାରେ ପଡ଼ିଥିବ ସାରା ଓଡ଼ିଶାରେ ଆମେ ସାହାଯ୍ୟର ହାତ ବଢ଼େଇବୁ, ଆମ ଦ୍ୱାରା ଯେତିକି ଜଣ ଯାହା ହେଇପାରିବ। ତ ଆମେ ଯେତେବେଳେ ଏଠି ଖବରଟି ପାଇଲୁ, ତ ଆମେ ଆସିଲୁ, ମାନେ ଆମେ ଆଲୋଚନା କଲୁ, ଆଲୋଚନା କରି ଆମେ ଆସିଲୁ। ଆଉ ବହୁତ ଖୁସି ଲାଗୁଛି ଏଭଳିଆ ଗୋଟେ କାମ କରିବାକୁ। ଆଗକୁ ବି ଆମେ ଏଇଭଳିଆ କାମ କରିବୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଲମ୍ବୁ ଭାଇକୁ, ଯିଏ ଆମକୁ ସହଯୋଗ କଲେ ଏଭଳିଆ ମହାନ ଧର୍ମ କାମ କରିବାରେ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଲମ୍ବୁ ଭାଇକୁ, ଧନ୍ୟବାଦ।
ତେବେ ଆମେ କଥା ହେଉଥିଲୁ ଟିମ୍ 499ର ବରିଷ୍ଠ ସଦସ୍ୟଙ୍କ ସହିତ। ସେ ଯେଉଁ ପ୍ରକାର କଥା କହୁଥିଲେ, ଆମ ଏଇ ଟିମ୍ର 499 ସଦସ୍ୟ ଯେଉଁ ରହିଛନ୍ତି ସେମାନଙ୍କ ସହଯୋଗରେ ଆମେ ଆଜି ଚରବସ୍ତ ଗ୍ରାମର କର୍କଟ ରୋଗରେ ପ୍ରାଣ ହରାଇଥିବା ସ୍ୱର୍ଗତ ବିଜୟ ବେହେରାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି। ତେବେ ଏଇଭଳି ସେବା ତାଙ୍କର ଜାରି ରହିବ ବୋଲି ଯେଉଁ ବରିଷ୍ଠ ସଦସ୍ୟ କହୁଥିଲେ। ତେବେ ଆମେ ଆଉ ଜଣେ ସଦସ୍ୟଙ୍କ ସହିତ କଥା ହେବୁ। ଯେଉଁ ଆସନ୍ତୁ ଆମେ ତାଙ୍କ ସହିତ ମଧ୍ୟ କଥା ହେବୁ। ସେ କେଉଁ ବାଲେଶ୍ୱରରୁ, ସୁଦୂର ବାଲେଶ୍ୱରରୁ ଆସନ୍ତି, ଯେଉଁ ବାଲେଶ୍ୱରରୁ ଆସି ସହଯୋଗର ହାତ ବଢ଼ାଇବା ପାଇଁ ଆସିଛନ୍ତି।
ନମସ୍କାର, ମୋ ନାଁ ସୁନୀଲ କୁମାର ମହାଳିକ, ମୋ ଘର ବାଲେଶ୍ୱର। ମୁଁ ଟିମ୍ 499 ଓଡ଼ିଶାରୁ ଆସିଛି। ତ ଏଇ ଖବରଟା ଆମେ ନ୍ୟୁଜ୍ରେ ପାଇଥିଲୁ। ତ ନ୍ୟୁଜ୍ରେ ପାଇଲା ପରେ ଆମେ ରିଙ୍କୁ ଭାଇଙ୍କ ସହିତ କଣ୍ଟାକ୍ଟ କରିକି ଆମେ ଏଇ ଜାଗାକୁ ଆସିଛୁ। ତ ଆମର ବବୁଲ ରଣାଙ୍କ ଦ୍ୱାରା ପ୍ରତିଷ୍ଠିତ ଏଇ ଟିମ୍ଟି ଗୋଟେ ମ୍ୟୁଜିକାଲ ଟିକଟକ୍ ଆପ୍ରୁ ହିଁ ଆମେ ପ୍ରତିଷ୍ଠିତ ହେଇଥିଲୁ। ତ ଆମର ଗୋଟେ ସମୟ, ଆମର ଲକ୍ଷ୍ୟ ହେଉଛି ଗୋଟେ ସୋସିଆଲ ୱାର୍କ, ମାନେ ମାନବ ସେବା ହିଁ ମାନେ ଚାହୁଁଛୁ ଆମେ ସବୁବେଳେ। ତ ଏଇ କାମଟା ଆମେ କରିକି ଆସିଛୁ, ଆଗକୁ ମଧ୍ୟ ଜାରି ରଖିବୁ। ତ ସେଥିପାଇଁ ଗୋଟେ ଟିକଟକ୍ ମ୍ୟୁଜିକାଲ ଆପ୍ରୁ ଆସିକି ଆମେ ଏଇ ଜାଗାରେ ପହଞ୍ଚି ଯାଉଛୁ। ଆଗରୁ ବି ବହୁତ କାମ କରିକି ଆସିଛୁ, ଆଗକୁ ଆମର କରିବାର ବି ବହୁତ ଲକ୍ଷ୍ୟ ଅଛି। ତ ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ଏଇ କାମ ଆଗରୁ ଆମ ଜାରି ରହିବ।
ଆମେ କଥା ହେଉଥିଲୁ ଯେଉଁ ସଦସ୍ୟ ରହିଛନ୍ତି, ସେ ଗୋଟିଏ କଥାଟି କହିଗଲେ, ଯେଉଁ ଟିକଟକ୍ ଆପ୍ ରହିଛି ସେ ଟିକଟକ୍ ଆପ୍ର ଯେଉଁ ସଦସ୍ୟମାନେ ଟିକଟକ୍ କରି ଅଛନ୍ତି ସେମାନଙ୍କ ଭିତରୁ 499 ବାଛି ତାଙ୍କ ଏଇ ସଂଗଠନଟି ତିଆରି କରିଛନ୍ତି। ତେବେ ଟିକଟକ୍ ଆପ୍ରୁ ଆସି ସେମାନେ ଲୋକଙ୍କ ସେବାରେ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ଏଇ ସେବା ତାଙ୍କର ଏଇ ସେବା ମନୋବୃତ୍ତି ନେଇ ଆଜି ପ୍ରଶଂସାର ଯେଉଁ ସୁଅ ଛୁଟୁଛି ତାଙ୍କୁ ଏବଂ ଆଜି ବିଜୟ ବେହେରାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି। ତେବେ ଯେଉଁ ବିଜୟ ବେହେରାଙ୍କ ପରିବାରକୁ ହାତ ବଢ଼ାଇବା ପରେ ତାଙ୍କର ଯେଉଁ ଗ୍ରାମବାସୀ ରହିଛନ୍ତି ଚରବସ୍ତ ଗ୍ରାମର, ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ଯେଉଁ ଟିମ୍ 499ର ସଦସ୍ୟମାନେ ଆଜି ସହଯୋଗର ହାତ ବଢ଼ାଇଛନ୍ତି, ଗ୍ରାମବାସୀମାନେ କ'ଣ କହୁଛନ୍ତି?
ମୁଁ ବହୁତ ଧନ୍ୟବାଦ ଦେବି ଆପଣଙ୍କ ଯେଉଁ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଖବର ପ୍ରସାରଣ କଲା ଫଳରେ ବିଭିନ୍ନ ଦିଗରୁ ସହଯୋଗ ହାତ ଚାଲି ଲୋକମାନେ ବଢ଼ାଉଛନ୍ତି। ଏବଂ ଆଜି ମଧ୍ୟ ଯେଉଁ ସୁଦୂର ବାଲେଶ୍ୱରରୁ ଟିମ୍ 9499ର ଯେଉଁ ସଦସ୍ୟମାନେ ଆସି ଏଭଳି ମହାନ କାର୍ଯ୍ୟ କରିଛନ୍ତି ଆମ ଗ୍ରାମରେ, ଆମ ଗ୍ରାମବାସୀ ହିସାବରେ ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଖାସ କରିକି ଯେ ରିଙ୍କୁ ଆମର ଅଛନ୍ତି, ସେ ମୋତେ ବହୁତ ଦିନ ଧରି ଯୋଗାଯୋଗ କରିଥିଲେ ଯେ ଭାଇ, ଆମେ ନିଶ୍ଚିତ ଭାବରେ ସେ ପରିବାର ପ୍ରତି କିଛି ସାହାଯ୍ୟ କରିବୁ। ତେଣୁ ଆମ ଗ୍ରାମବାସୀଙ୍କ ତରଫରୁ ତାଙ୍କ ଟିମ୍ ଏବଂ ତାଙ୍କର ଯେଉଁ ଚିନ୍ତାଧାରାକୁ ଆମେ ସମ୍ମାନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଆମେ କଥା ହେଉଥିଲୁ ଚରବସ୍ତ୍ର ଗ୍ରାମର ଯେଉଁ ଗ୍ରାମବାସୀଙ୍କ ସହିତ। ଆମ ସହିତ ଆଉ ଜଣେ ମା ଅଛନ୍ତି, ଏଇ ଟିମ୍ 499ର ଯେଉଁ ଜଣେ ମା ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ସେ ସୁଦୂର ବାଲେଶ୍ୱରରୁ ଆସୁଛନ୍ତି ମଧ୍ୟ, ସେ ଏଇ ସ୍ୱର୍ଗତ ବିଜୟ ବେହେରାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବା ପାଇଁ। ଆସନ୍ତୁ ଆମେ ସେ ମାଆଙ୍କ ସହିତ କଥା ହେବା।
ଭଲ ଭାବୁଛି। ମୁଁ ଏ ଟିମ୍କୁ ବହୁତ ଧନ୍ୟବାଦ ଦେଉଛି। ତେଣୁ ଏସବୁ ନୀତି ନିୟମ ଦେଖିବାକୁ ମୋତେ ବହୁତ ଖୁସି ଲାଗୁଛି।
ଆଉ ଜଣେ ଆମ ଭଉଣୀ ଅଛନ୍ତି, ଯେଉଁ ଟିକଟକ୍ ଷ୍ଟାରରୁ ସମାଜ ସେବା ତା କ୍ଷେତ୍ରରେ ଯୋଡ଼ି ହୋଇଛନ୍ତି ଜଣେ ଭଉଣୀ। ଆସନ୍ତୁ ଆମେ କଥା ହେବା ତାଙ୍କ ସହିତ।
ନମସ୍କାର, ମୁଁ ଟିମ୍ 499 ଓଡ଼ିଶା ସମାଜସେବାର ଜଣେ ସଦସ୍ୟ। ମୋ ନାଁ କାବେରୀ, ମୁଁ ମୟୂରଭଞ୍ଜରୁ ଆସିଛି। ମାଉସୀକୁ ଆମେ ହାତ ବଢ଼େଇକି ବହୁତ ଖୁସି ଲାଗୁଛି। ଆମ 499ର ବି ଲକ୍ଷ୍ୟ ଏଇଆ କି ଏମିତି ଅସହାୟ ମଣିଷକୁ ସାହାଯ୍ୟ କରିବା।
ଆପଣମାନେ ଟିକଟକ୍ ଷ୍ଟାରରୁ ଆଜି ସମାଜ ସେବା କ୍ଷେତ୍ରରେ ପାଦ ଦେଇଛନ୍ତି, କ'ଣ କହିବେ ସେ ବାବଦରେ?
କ'ଣ ଟିକଟକ୍ରେ ଆମେ ସବୁ ଭାଇ ଆଉ ଭଉଣୀମାନେ ମିଶିକି ଆମେ ତ ହାତ ବଢ଼େଇଛୁ, ବହୁତ ଖୁସି ବି ଲାଗୁଛି। କାମ ଜାରି ରହିବ ଆଗକୁ।
ତେବେ ଆମେ କଥା ହେଉଥିଲୁ ଯେଉଁ ଭଉଣୀଙ୍କ ସହିତ, ଟିକଟକ୍ ଷ୍ଟାରରୁ ସିଧାସଳଖ ଆସି ସେମାନେ ସମାଜ ସେବା କ୍ଷେତ୍ରରେ ପାଦ ଥାପିଛନ୍ତି। ଏଇ ଯୁବ ସମାଜ ଏଇ ଟିକଟକ୍ କ୍ଷେତ୍ରରେ ଯେଉଁ ଭଳିଆ ସମାଜକୁ ସୁଧାରିବା ବା ସମାଜ ଯେଉଁ ଅବହେଳିତ ବା ସମାଜରେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି ବା ବେସାର ହୋଇଯାଉଛନ୍ତି ପରିବାରକୁ, ସେ ପରିବାରକୁ ଟିକଟକ୍ ର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ କିଭଳି ଭାବେ ଲୋକଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ତେବେ ଆମେ ଏଇଭଳି ଟିକଟକ୍ ଷ୍ଟାର ବା 499ର ଯେଉଁ ଟିମ୍ ସଦସ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ। ଆଗାମୀ ଦିନରେ ଏଭଳି ଲୋକଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ବଢ଼ାଇ ଆସନ୍ତୁ।